ଏଇ ମଞ୍ଚରେ ସ୍ୱଳ୍ପ ସମୟର ସମ୍ବର୍ଦ୍ଧନା ସଭାଟେ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଚାହିଁବି ଆଜ୍ଞା, ଯେଉଁମାନଙ୍କ ପାଇଁ ମଞ୍ଚ, ଯେଉଁମାନଙ୍କ ପାଇଁ ଆମେ ସମସ୍ତେ ଏତେ ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ନାଟକ ଦେଖିବାର, ଯାତ୍ରା ଦେଖିବାର ସୁଯୋଗ ପାଇଛୁ, ଏ କମିଟିର ଅଲ୍ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ସୋ ସମ୍ବର୍ଦ୍ଧନା ସଭା ପାଇଁ ମଞ୍ଚକୁ ସ୍ୱାଗତ ଜଣେଇବି ରୂପାଲି ଯାତ୍ରା କମିଟିର ପ୍ରେସିଡେଣ୍ଟ ସିତୁ ବାବୁଙ୍କୁ। ମଞ୍ଚକୁ ସ୍ୱାଗତ ଜଣେଇବି। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ମଞ୍ଚକୁ ସ୍ୱାଗତ ଜଣେଇବି ରୂପାଲି ଯାତ୍ରା କମିଟିର ପ୍ରେସିଡେଣ୍ଟ ସିତୁ ବାବୁ ମଞ୍ଚକୁ ଆସିବେ। ଓକେ, ଆଣ୍ଡ ମୁଁ ବର୍ତ୍ତମାନ ଯାହାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି, ଯିଏକି ପ୍ରଡ୍ୟୁସର ଅଫ୍ ଯାତ୍ରା ରାଣୀ ସିଂହବାହିନୀ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରେ। ରାଇଟ୍, ପିୟୁଷ ଭାଇ ଆସିବା ଦରକାର ନାହିଁ। ଯାହା ବି କୁହନ୍ତୁ, ଆଜି ଆପଣମାନଙ୍କର ଯୋଉ ଏନର୍ଜି ଅଛି, ଲାଷ୍ଟ ପର୍ଯ୍ୟନ୍ତ ଏଇ ଏନର୍ଜି ରହିବା ଦରକାର। ଏମିତି ଏନର୍ଜେଟିକ୍ ରହିବା ଦରକାର ଲାଷ୍ଟ ପର୍ଯ୍ୟନ୍ତ। ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ବହୁତ କିଛି ଧମାକାଦାର ହବାର ଅଛି ଏଇ ମଞ୍ଚରେ। ସୋ ବର୍ତ୍ତମାନ ଯାହାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି ଆଜ୍ଞା, ଜଲିଉଡ ସୁପରଷ୍ଟାର ପିୟୁଷ ତ୍ରିପାଠୀଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଯାହାଙ୍କ ପାଇଁ ଏ ଅପେକ୍ଷା, ଯାହାଙ୍କ ପାଇଁ ଆପଣମାନେ ଏତେ ଏକ୍ସାଇଟେଡ ହେଇକି ଅଛନ୍ତି, ବର୍ତ୍ତମାନ ସେ ସମୟ ଆସିଛି। ମଞ୍ଚକୁ ସ୍ୱାଗତ ଜଣେଇବି ପିୟୁଷ ତ୍ରିପାଠୀଙ୍କୁ।
ଭାଇନା ବସ, ଭାଇନା ବସ।
ତାଳି ଆସିବା ଦରକାର ଚାରି ସାଇଡରୁ। Come on, everyone! Thank you, thank you so much. ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା ଦେଖିକି। ସବୁ ବିଲକୁଲ ଲେଟ୍ କରିବାନି। ଯାହାଙ୍କ ଆୱାଜ ଶୁଣିବା ପାଇଁ ଆମ ଦର୍ଶକମାନେ ଏକ୍ସାଇଟେଡ ହେଇକି ଅଛନ୍ତି, ଡାଇରେକ୍ଟ ତାଙ୍କୁ ମାଇକ୍ରୋଫୋନ ଦବା ଆଣ୍ଡ ଫୁଲ ଏଣ୍ଟରଟେନମେଣ୍ଟ ଚାଲିବ। ଏବେଠୁ ସମସ୍ତେ ମିଶିକି ଏନ୍ଜୟ କରନ୍ତୁ।
Thank you. ଜୟ ଜଗନ୍ନାଥ। ଦୁଇ ହାତ ଉପରକୁ କରି ଜୋରେ ଚାହିଁବି, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଆଣି ଏଇଠି ଠିଆ କରିପାରିଛି। ତେଣୁ ଆପଣଙ୍କ ଭଳି ଦର୍ଶକ ଭଗବାନମାନଙ୍କ ପାଖରେ ଆପଣଙ୍କ ହାତ ତିଆରି ପିୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଧନ୍ୟବାଦ। ଜୟ ଜଗନ୍ନାଥ। ଲଭ୍ you ଭାଇ, ଲଭ୍ you, love you ଭାଇ, ଲଭ୍। ଆଜ୍ଞା, ଡାଇଲଗ ଶୁଣିବା। ଧନ୍ୟବାଦ। ସେଇ କୁହ ତ। ଅଛି। ଡାଇଲଗ ଶୁଣିବା। ଟିକେ ଖାଲି କହିଦିଏ ଭାଇ, ଭାଇ।
ଭାଇ, ତମେ ଆଗ ଲୋକ।
ଟିକେ ଖାଲି କହିଦିଏ। Thank you ଭାଇ, ଏଇ ଯାତ୍ରା ରାଣୀ ସିଂହ ବାହିନୀର ନାଟକ ଭୋଳା ଶଙ୍କର। ଏଇ ଭୋଳା ଶଙ୍କର ଡାଇଲଗ ଖାସ୍ ଆପଣମାନଙ୍କ ପାଇଁ। ଗୋଟେ ମିନିଟ୍, ଖାଲି ଚପଲଟା ପିନ୍ଧି।
ଭାଇ, ଷ୍ଟେଜରୁ କଣ ଓହ୍ଲାଇବ?
ଆଜ୍ଞା, ନିହାତି। ପ୍ରେମରେ ଡାକିଲେ ହୃଦୟଟା ତୋର, କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସଫ୍ଟ। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଗଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଏ ସେଇ ଭାଇ ତ। ଧନ୍ୟବାଦ, ଧନ୍ୟବାଦ ଭାଇ। ଆଜ୍ଞା, ହାଇଦର ନାଟକ ଡାଇଲଗ ନିହାତି ଶୁଣିବା। ଏ ଶାନ୍ତି ଦେବୀ, କଣ ଠକିଗଲ କି? ସେଇ ହାଇଦର ନାଟକର ଆଉ ଗୋଟେ ଛୋଟିଆ ଡାଇଲଗ ଆପଣଙ୍କ ପାଇଁ। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ଭୁଲି ଜିନିଷ। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain. ଧନ୍ୟବାଦ। Thank you. ଜୟ ଜଗନ୍ନାଥ। ନିହାତି ଆଉ ଗୋଟେ ହାଇଦର ନାଟକ ଡାଇଲଗ ଶୁଣିବା ଆପଣଙ୍କ ପାଇଁ। ଆଶା କରିବି ମୋ ସାନ ଭାଇ କ୍ଷିତୀଶ କାଲି ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ତାପରେ ଆଉ ମୋ ସାନ ଭାଇକି ଟିକେ ଡାକିବି ମୋତେ ସାହାଯ୍ୟ କରିବା ପାଇଁ। ମା ଆସିଛନ୍ତି ନା? ସାନ ଭାଇ କ୍ଷିତୀଶ ଆସିନାହାନ୍ତି? ଆଚ୍ଛା ହଉ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆଜ୍ଞା, ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ। ଏ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ମିଛ କରିଥିଲି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଜ୍ଞା, ନିହାତି ମା ମାନଙ୍କ ପାଇଁ ପଦେ ଗୀତ ଗାଇଦିଏ। ତାପରେ ଆଜ୍ଞା, ଆପଣଙ୍କ ଫରମାଇଶରେ ଶେଷ ଡାଇଲଗ କହି ବିଦାୟ ଦେବି। ନାଇଁ। ହୋ ଲା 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 ଲା, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମମତାର ମମତାର ଅମୃତ ଝର ଝରୁଥାଏ ଟୋପା ଟୋପା ଅମୃତ ଝର, ତାରକାଳି ଫୁଲ ଭଳି ଆହା କଅଁଳ ଛୁଆ। ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ, ଧନ୍ୟବାଦ ସୀତୁ।
ଭାଇ, ଧନ୍ୟବାଦ, ବଞ୍ଚେଇ ଦେଲ ମତେ ଆଜ୍ଞା। ଆଉ ହବ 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 ନା? ଆପଣଙ୍କ ଫରମାଇଶର କ୍ଷିତୀଶ ଆସି ପହଞ୍ଚିଗଲେଣି। ମୋ ସାନ ଭାଇ କ୍ଷିତୀଶ କି ଚାହିଁ ଗୋଟେ ଜୋରଦାର କରତାଳି ପାଇଁ ଟିକେ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ ମାଇକ୍ରୋଫୋନ ଟିକେ ଯଦି। ମୋର ଭଲ ପାଇବା, ମୋ କଲିଜା, ଆଉ ଗୋଟେ କଲିଜା ମୋର ତଳେ ଅଛି ବବଲୁ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସାନ ଭାଇମାନଙ୍କ ଉପରେ ଏମିତି ଥାଉ। ଆମର ହାଇଦର ନାଟକର ସେ ଯୋଉ ଡାଇଲଗଟା ଦେଖ କଣ ହଉ।
ହ୍ୟାଲୋ।
ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, କେମିତି ଜାଣିବୁ? ହେଲେ ମୁଁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ସେଇ କଥା ମୋ ଗ୍ୟାଙ୍ଗର 10ଟା ମାରି ମେଡିକାଲ ପଠେଇଥିଲୁ।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ? ପଲିଟିକାଲ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଟୋକା ଗୁଡ଼ାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ସେ ନାରୀ ଜାତିକୁ ସମ୍ମାନ କରେ। ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ଏ ହାଇଦର, ଚିହ୍ନିଛୁ?
ବାପୁ, ଚିହ୍ନିଛୁ? ଆବେ ବଲ୍ ପକେଇବା ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଧନ୍ୟବାଦ, thank you.
Thank you, thank you.
ଶେଷ ଥର ପାଇଁ ଭାଇଙ୍କ ଫରମାଇଶରେ ଆଉ ବେଶୀ ସମୟ ନେବାନି। ଏ ଶାନ୍ତି।